ଶ୍ରୀମନ୍ଦିରର ଅନ୍ୟତମ ପ୍ରମୁଖ ନିଯୋଗ ଦଇତାପତି ନିଯୋଗ ନିର୍ବାଚନ ନେଇ ବିଜ୍ଞପ୍ତି ଜାରି ପରେ ଗୁରୁବାର ଦିନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଧାର୍ଯ୍ୟ ସମୟ ଶେଷ ସୁଦ୍ଧା ନିର୍ବାଚନ ପାଇଁ 29 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କ ଭିତରୁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ କୋଷାଧ୍ୟକ୍ଷ ନିର୍ବାଚିତ ହେବେ। ଏହାକୁ ନେଇ ଆଶାୟୀ ପ୍ରାର୍ଥୀମାନେ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଶେଷ କରି ସଭାପତି ଓ ସମ୍ପାଦକ ପଦ ଦଖଲ ପାଇଁ ନିଯୋଗର ବରିଷ୍ଠ ସଦସ୍ୟଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଦଇତାପତି ନିଯୋଗ କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ଶେଷ ପରେ ପୁନର୍ନିର୍ବାଚନ ନେଇ ନୂଆ ବିଜ୍ଞପ୍ତି ଜାରି ହୋଇଥିଲା। ଜାରି ବିଜ୍ଞପ୍ତି ଅନୁଯାୟୀ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା 8 ତାରିଖ ଅପରାହ୍ନ 2ଟାରୁ 5ଟା ଭିତରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆସନ୍ତା 12 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଦିନ ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ଭିତରେ ଭୋଟ ଗ୍ରହଣ ହେବ। ମୋଟ 128 ଜଣ ଭୋଟର ମତଦାନ କରିବେ। ମତଦାନ ପରେ ସର୍ବାଧିକ ଭୋଟ ପାଇଥିବା 15 ଜଣିଆ କମିଟି ନିର୍ବାଚିତ ହେବେ। ପରେ 14 ତାରିଖରେ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏହି ନିର୍ବାଚନ ପ୍ରକ୍ରିୟା ଚାଲିବ। ପରେ ନିର୍ବାଚନ ଫଳାଫଳ ଘୋଷଣା ହେବ।